ଦିଲ୍ଲୀରେ ଓଡ଼ିଶା ବିଜେପି ଟିମ୍। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବରିଷ୍ଠ ନେତାଙ୍କ ଡେରା। ଆଜି ଏନଡିଏ ବୈଠକରେ ଯୋଗଦେବେ। ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଗଠନ ନେଇ ଆଲୋଚନା। 8 କିମ୍ବା 9ରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା। ସେପଟେ 10ରେ ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ପ୍ରସ୍ତୁତି। ପରାଜୟ ପରେ ବିଜେଡିରେ ମାନସ ମନ୍ଥନ। କାରଣ ଖୋଜିବାକୁ ଟିମ୍ ଗଠନ। ନବୀନ ନିବାସରେ 2 ଦିନ ଧରି ଦଳୀୟ ନେତାଙ୍କ ସହ ଆଲୋଚନା କଲେ ନବୀନ ପଟ୍ଟନାୟକ। ପ୍ରଣବ ପ୍ରକାଶ କହିଲେ, ନବୀନ ଲିଡ୍ କରୁଥିଲେ, କରିବେ। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଚାଲିଛି ଅଙ୍କ କଷା। ଦୌଡ଼ରେ ସବୁଠୁ ଆଗରେ ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା। ହେଭିୱେଟ୍ ନେତା କହିଲେ, ସଂସଦୀୟ ଦଳ ନେବ ନିଷ୍ପତ୍ତି। 3ରୁ 4 ମାସ ଭିତରେ କେମିତି ଭୁଶୁଡ଼ି ପଡ଼ିଲା 24 ବର୍ଷର ସରକାର? ବିଜେଡିର ଶୋଚନୀୟ ପରାଜୟକୁ ନେଇ ଚାଲିଛି କାରଣ ଖୋଜା। ବିଜେପି ସମର୍ଥନରେ ଅଣ୍ଡର କରେଣ୍ଟ ଥିଲା ବେଳେ କେମିତି ଜାଣିପାରିଲେନି ଶୀର୍ଷ ନେତା? ବିଜେଡି ସର୍ଭେ ରିପୋର୍ଟକୁ ନେଇ ଉଠିଲା ପ୍ରଶ୍ନ। ଚଣ୍ଡିଗଡ଼ ବିମାନ ବନ୍ଦରରେ କଙ୍ଗନା ରଣାୱତଙ୍କୁ ମାଡ଼। ସୁରକ୍ଷା ଯାଞ୍ଚରେ ସହଯୋଗ ନ କରିବାରୁ ଶକ୍ତ ଚାପୁଡ଼ା କଷିଦେଲେ ମହିଳା ସିଆଇଏସ୍ଏଫ୍ ସୁରକ୍ଷା କର୍ମୀ। ଚେକିଂ ପାଇଁ ମୋବାଇଲ ଫୋନ୍ ଟ୍ରେରେ ରଖିବାକୁ କହିଥିଲେ କର୍ମୀ। ହେଲେ ନିର୍ବାଚିତ ବିଜେପି ସାଂସଦର ଧାକ ଦେଖାଇ ସୁରକ୍ଷାକର୍ମୀଙ୍କୁ ଠେଲି ଦେଇଥିଲେ ଆକ୍ଟର ଟର୍ନ ପଲିଟିସିଆନ। ସେପଟେ ମହିଳା ସୁରକ୍ଷାକର୍ମୀଙ୍କ ଚାଷୀ ଆନ୍ଦୋଳନ ଭିଡିଓ ଭାଇରାଲ। ଆସନ୍ତା ରବିବାର ହୋଇପାରେ କେନ୍ଦ୍ରରେ ନୂଆ ସରକାର ଶପଥ ସମାରୋହ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସାମିଲ ହେବାକୁ ବିଭିନ୍ନ ଦେଶ ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ। ଟି20 ବିଶ୍ୱକପ୍, ପାକିସ୍ତାନକୁ ହରାଇଲା ଆମେରିକା। ସୁପର ଓଭରରେ ହେଲା ଫଇସଲା। 5 ରନରେ ହରାଇ ପଦାର୍ପଣ ବିଶ୍ୱକପ୍ରେ କଲା ବିପର୍ଯ୍ୟୟ ସୃଷ୍ଟି।